ବର୍ତ୍ତମାନ ବୃନ୍ଦାବତୀକୁ ଆଳତି ସମର୍ପଣ କରାଯାଉଛି। ମହାରାଜ ଆମର ପୁରୋହିତ ମହାଶୟ ବହୁତ ସୁନ୍ଦର ହିସାବରେ ମନ୍ତ୍ର ପଠନ କରୁଛନ୍।
ତମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ଯେନ୍ତା ହିସାବେ ମନ୍ତ୍ର ପଢୁଛନ୍ ଗୋସାଇଁ ଯେ ପୁରା ଭଗବାନ ଆସିକରି ପ୍ରକଟ ହେଇଯାଉଛନ୍।
ତ୍ୱମେବ ସର୍ବଂ।
ପୁରା ଶାନ୍ତି ହିସାବେ ପୂଜା ପାଠ କରୁଛେ। ଏକ ଘଣ୍ଟେରୁ ଦେଢ଼ ଘଣ୍ଟା ହେଇଗଲା ପୂଜା ପାଠ ହେଇକରି। ବର୍ତ୍ତମାନ ଆଳତି ସରଲା, ପୁଷ୍ପାଞ୍ଜଳି ସରଲା। ବର୍ତ୍ତମାନ ଏବେ ମହାପ୍ରଭୁ ଆରାଧନା କରୁଛନ୍।
କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ।
ବର୍ତ୍ତମାନ ପୂଜା ଗୋଟେ ଧରିକିରି ପୂଜାଲେ ବହୁତ ଶାନ୍ତି ହିସାବେ ସେ ପ୍ରଭୁ ପୂଜା କରୁଛନ୍। ପୁରୋହିତକେ ଛାଡ଼ିଦେଲେ ଆମ ଏଇ ପୁରୋହିତକେ ଦୁନିଆରେ ନେଇ ନା। ବହୁତ କଥାବାର୍ତ୍ତା, ସୁନ୍ଦରରେ କଥାବାର୍ତ୍ତା ତାକର ମନ୍ତ୍ର, ତାକର ପୂଜା ବିଧି ପୁରା ତାପରେ ନବଧା ଭକ୍ତିରେ ପୂଜା କରସନ୍।
ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ବୋଲ ଆନନ୍ଦ ସାଗରେ।
ହରେ ବୋଲ।
ବୃନ୍ଦାବତୀ ମହାମାଇ କି ବୃନ୍ଦାବତୀ ମହାମାଇ କି କାର୍ତିକେଶ୍ୱର କି ଧରମ ପୁସ୍ତକ କି ସେ ପଞ୍ଚୁଦେବତା କି ଧନୀ କଳସ କି अपना अपना गुरुदेव स्वामी की वृंदावन बिहारीलाल की राधा कृष्ण की चैतन्य नित्य की हर हर महादेव बाबा की गणपति बाबा की महावीर हनुमंत की बजरंग बाली की रामचंद्र की नीलाचल धामवासी जगन्नाथ स्वामी की बोल प्रेम से आनंदे।
ଜୟ। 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 जय। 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 ହରି ହରି।